ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ଗଣିତ କୋଶ୍ଚିନ୍। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ 10ଟି ଅଙ୍କ ଅଛି। ସବୁଠାରୁ ସାନ ଗଣନ ସଂଖ୍ୟା କିଏ? ସବୁଠାରୁ ସାନ ଗଣନ ସଂଖ୍ୟା ହେଲା 1। 80ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 79। ସପ୍ତାହକର ଦିନ ସଂଖ୍ୟା 7। ଦୁଇଟି ସାଇକେଲର ଚକ ମିଶି କେତେ? ଗୋଟେ ସାଇକେଲର ଚକ ହେଲା ଦୁଇଟି, ତ ଦୁଇଟା ସାଇକେଲ ହେଇଯିବ କେତେ? 2 ଗୁଣନ 2 ହେଇଗଲା 4, ତ ହେଇଯିବ ଚାରିଟି ଚକ। ତାପରେ ଦେଇଛି ଅକ୍ଷରରେ ଲେଖ, 64 କି ଅକ୍ଷରରେ ଲେଖିବ, 64। ତାପରେ ଅଛି 89, ଲେଖିବ 89 ଦେଇଛି। ତାପରେ ଦେଇଛି ବିସ୍ତାରିତ ରୂପ ଲେଖ। ବିସ୍ତାରିତ କେମିତି କରିବ? 50 ମିଶାଣ 9। ତାପରେ ସେମିତି 40 ମିଶାଣ 7, ବିସ୍ତାରିତ ରୂପ ସେମିତି ଲେଖ। ପରବର୍ତ୍ତୀ ସଂଖ୍ୟା ଲେଖ। 44, 53ର 54, ଶୂନ୍ୟସ୍ଥାନ ପୂରଣ କର। 51, 52, 53, 54। କେଉଁ ସଂଖ୍ୟା କ୍ରମ ଅନୁସାରେ ନିମ୍ନ ସଂଖ୍ୟାର ନାମ ହୋଇଛି 19ର 20 ଅନୁସାରେ? ତାପରେ ଦେଇଛି 26ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଲେଖିବ 26ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟ ସମାନ 27 ହେଲା 25। ତାପରେ ଲେଖିବ ଯୋଗଫଳ ସମାନ 27 ମିଶାଣ 25। 27 25 ମିଶିଲେ କେତେ ହେଇଯିବ? 52 ହେଇଯିବ। ମିଶାଇବ 27 ମିଶାଣ 25 ସମାନ 52। ଅତଏବ ତାପରେ ଲେଖିଦେବ 26ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ 52। ଆଉ ଗୋଟେ ସଠିକ୍ ବି ଅଛି, ରାମାନୁଜନ ପଢ଼େଇଲା ବେଳେ କହିବି। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1, ସମାନେ ତାର ଯୋଗଫଳ ହେଇଯିବ 100। ଅତଏବ ତାପରେ ଲେଖିଦେବ। ତାପରେ 235କୁ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖ। ର ସ୍ଥାନୀୟ ମାନ ହେଇଯିବ 5 ଏକକ ବା 5, 3ର ସ୍ଥାନୀୟ ମାନ ହେଇଯିବ 3 ଦଶକ ବା 30, 2ର ସ୍ଥାନୀୟ ମାନ 200 ବା 2 ଶତକ ବା 200 ଲେଖିଦେବ। ସରିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।